ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅତାବିରାର ହତ୍ୟା କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଏହି ଘଟଣାରେ ଅତାବିରା ପୋଲିସ ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଖୋଳତାଡ଼ ଜାରି ରଖିଛି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏସ୍ଡିପିଓ ଫଦାରବିନ ତ୍ରିପାଠୀ ନିଜେ ଏହାର ତଦନ୍ତ କରୁଛନ୍ତି। ଚାକିରି କରେଇଦେବା ପ୍ରଲୋଭନ ଦେଖାଇ ଜଣେ ବିବାହିତା ଯୁବତୀଙ୍କୁ ଭୁବନେଶ୍ୱର ଅତାବିରା ଆଣି ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅତାବିରା ଥାନା କଟକିଆପଡ଼ା ଗ୍ରାମରେ ଆଶିଷ ମଲ୍ଲିକ ଏହି ହତ୍ୟାକାଣ୍ଡ ଘଟାଇଥିବା ନେଇ ମୃତ ମମତା ଜେନାଙ୍କ ବଡ଼ ଭାଇ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଶିଖର ପଞ୍ଚାୟତ ପାଟଣୀ ଗାଁରେ ଚୈତନ୍ୟ ଜେନାଙ୍କ ଝିଅ ମମତା ଜେନା ଭୁବନେଶ୍ୱର ପଳାଶୁଣୀ ସ୍ଥିତ ଏକ ଦୋକାନରେ କାର୍ଯ୍ୟ କରୁଥିଲେ। ସେହିପରି ନିକଟସ୍ଥ ଅନ୍ୟ ଏକ ଦୋକାନରେ ଅଭିଯୁକ୍ତ ଆଶିଷ ମଲ୍ଲିକ ମଧ୍ୟ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ ପରିଚୟ ହେବା ପରେ ଭଲ ଦରମାରେ ଚାକିରି କରାଇଦେବାକୁ କହି ଆଶିଷ ମମତାଙ୍କୁ ନିଜ ସହ ଅତାବିରା ନେଇଯାଇଥିଲା। ଆଶିଷ ତାଙ୍କୁ ନିଜ ଘରେ 2 ଦିନ ରଖିବା ପରେ ଗାଁ ନିକଟରେ ଥିବା ପାର୍ବତୀ ମନ୍ଦିରରେ ଜୋର ଜବରଦସ୍ତ ବିବାହ କରିଥିଲା। ମମତା ପୂର୍ବରୁ ବିବାହିତ ଥିଲେ ମଧ୍ୟ ସ୍ୱାମୀଙ୍କ ସହ ମତାନ୍ତର ଯୋଗୁଁ ବାପଘରେ ରହୁଥିଲେ ଏବଂ ରୋଜଗାର ପାଇଁ ଭୁବନେଶ୍ୱର ଆସି କାମ କରୁଥିଲେ। ଏହି ଦ୍ୱିତୀୟ ବିବାହକୁ ମମତା ବିରୋଧ କରିବାକୁ ଆଶିଷ ତାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ।
ଆମ ଭଉଣୀ ପଳାଶୁଣୀରେ ଗୋଟେ ଦୋକାନରେ, ଛୋଟ ଦୋକାନରେ ଗୋଟେ କାମ କରୁଥିଲା ସେଲ୍ସମ୍ୟାନ୍ ହିସାବରେ। ତା ପାଖ ସାଇଡ଼୍ରେ ଗୋଟେ ଦୋକାନରେ କାମ କରୁଥିଲା ଗୋଟେ ପିଲା, ବରଗଡ଼ ଡିଷ୍ଟ୍ରିକ୍ଟର ଅତାବିରା ଥାନା ଅଞ୍ଚଳର କଟିକିଆପଡ଼ା ଗାଁର ଜଣେ ପିଲା। ସିଏ ଆମ ଭଉଣୀକି ନେଇକି ସେଠି ଗଲା ଯେ କାମ, ଭଲ କାମ ଦେବି ସେଠି, ପଇସା ଅଧିକା ଅଧିକା ପଇସା ବୋଲି କହିକି ନେଇକି ଗଲା। ଆମ ଭଉଣୀର ଆଗରୁ ମ୍ୟାରେଜ୍ ସରିଥିଲା। ସେ ସେଠିକି ନେଇକି ଜବରଦସ୍ତି ତାକୁ 7 ଦିନ ଗୋଟେ ଘରେ କିଡ଼ନାପ୍ କରି ରଖିକିରି ତାପରେ ଟର୍ଚର୍ କରିଛି ମଧ୍ୟ। ତାପରେ 7 ଦିନ ପରେ ତାକୁ ତାଙ୍କ ଗାଁର ସାହିର ପଡ଼ାର ଲୋକ ମିଶି ତାକୁ ଜବରଦସ୍ତି ଗୋଟେ ପାର୍ବତୀ ମନ୍ଦିର ନେଇ ବାହାଘର କରିଛନ୍ତି। ବାହାଘର କଲା ପରେ ଯେତେବେଳେ ଝିଅ ଜାଣିଛି ତାଙ୍କ କାଷ୍ଟ ଅଲଗା କାଷ୍ଟ, ଆମ କାଷ୍ଟ ଅଲଗା, ଝିଅ ସେଠୁ ଆସିବା ପାଇଁ ଚାହିଁଛି ଯେତେବେଳେ ତାକୁ ଜବରଦସ୍ତି ରଖିଛନ୍ତି। ଝିଅ 21 ତାରିଖ ରାତି 10ଟା 30 ଖଣ୍ଡ ହେବ ମୋ ମାଆକୁ ଫୋନ୍ କଲା। ମାଆକୁ ଫୋନ୍ କରିକି କହିଲା କି ମୋତେ ଏମିତି ପ୍ରକାର ଗୋଟେ ଜିନିଷ କହିଲା, ଗୋଟେ ଜିନିଷ ଆଣି ଏଠି କଲା। ତାର କିଛି ସମୟ କଥା ହେଇଛି, ମାନେ ଏମିତି ଟର୍ଚର୍ କରି ତାଙ୍କ ସାନ ଭାଇ ଯିଏ ଅଛି କୃଷ୍ଣ ମଲ୍ଲିକ, ସିଏ ହାଣିଦେବାର ଧମକ ମଧ୍ୟ ଦେଇଛନ୍ତି ଭଉଣୀକି, ତା ହାତ ହାଣିଦେବି। କିଛି ସମୟ ପରେ ତାକୁ ଫୋନ୍ ସେ ପୁଅ ଯିଏ ନେଇଥିଲା ସିଏ ଆସିଲା ଯେମିତି ଇଏ ଫୋନ୍ କାଟିଦେଲା। ସକାଳୁ ଆମକୁ SDO ଯିଏ ଅଛନ୍ତି ସେଠିକାର, ସିଏ ଫୋନ୍ କରିଥିଲେ, ପ୍ଲସ୍ IIC Atabira ଥାନାରୁ IIC phone କରିଥିଲେ ଯେ ତୁମ ଭଉଣୀ ଡେଥ୍ ହେଇଯାଇଛି। ଆମେ ସେଠି ଗଲୁ 22 ତାରିଖରେ, 21 ତାରିଖ ରାତିରେ, 22 ତାରିଖ ସକାଳେ ଶୁଣିଲୁ, 22 ତାରିଖ ରାତିରେ ବାହାରିଲୁ। 23 ତାରିଖ ଦିନ ପହଞ୍ଚି ସେଠି ଅତାବିରା ଥାନାରେ FIR ମଧ୍ୟ ଦେଇଛୁ। ଏବଂ ସିଏ ସେଠିକାର କଣ୍ଡିସନ୍ ଯାହା ଦେଖିଲୁ, ଯାହା ଫଟୋ ଦେଖିଲୁ, ଆମର ପୁରା ଡାଉଟ୍ କ୍ଲିୟର ହେଇଯାଇଛି ଯେ ମୋ ଭଉଣୀକୁ ମର୍ଡ଼ର ହେଇଛି। ତାର ଗଳାରେ ମଧ୍ୟ ଗୋଟେ ଦାଗ ଅଛି, ସେଠି ସ୍ପଟ୍ ଗୋଟେ ଦେଇଛନ୍ତି, ଗୋଟେ ଗଳାରେ ଅଛି, ହାତ ଦୁଇଟା ଧରିକି ମାରିଛନ୍ତି। ପୋଲିସ କହିଲେ ପୋଷ୍ଟମର୍ଟମ ରିପୋର୍ଟ 7 ଦିନ ଭିତରେ ଆସିବ, 7 ଦିନ ପରେ ଯାହା ଆମେ ଡିସିସନ୍ ନେବୁ। ଆଜ୍ଞା, ଶବ ଦେଖିବାକୁ ଗଲାବେଳକୁ 24 ଘଣ୍ଟା ଉର୍ଦ୍ଧ୍ୱ ହେଇଯାଇଥିଲା। ସେଥିରେ ତାର ମାନେ ବଡି ସବୁ ଫୁଲି ଯାଇଥିଲା, ଶବରେ ଯେଉଁ ସ୍ପଟ୍ ଗୁଡ଼ା କିଛି ଜଣାପଡ଼ୁନଥିଲା। କିନ୍ତୁ ଫାଷ୍ଟ ଯେଉଁ ଫଟୋ ଦେଇଥିଲେ IIC ଯିଏ ଦେଇଥିଲେ, ସେ ଫଟୋରେ କିନ୍ତୁ ଜଣାପଡ଼ୁଥିଲା। ସେ ପିଲାକୁ ଅଟକ ତ ରଖିଥିଲେ, ଫରୱାର୍ଡ଼ କରିନାହାନ୍ତି। ଆମେ ତ ଦୂର, ଆମ ଘରଠାରୁ ବହୁତ ଦୂର, ଆମେ ତ ସେଇଟା ଜାଣିପାରିବୁନୁ। ଅଟକ ରଖିଛନ୍ତି ତାକୁ କି ଛାଡ଼ିଦେଲେ ସେଇଟା ଜାଣିପାରିବୁନୁ। ସେମିତି ଆମେ ସନ୍ଦେହ ଘର ଭିତରେ ରହିଛୁ।
ଗତ 23 ତାରିଖ ସନ୍ଧ୍ୟାରେ ଅତାବିରା ଏସ୍ଡିପିଓ ଏବଂ ଥାନା ଅଧିକାରୀ ମମତାଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କ ପିତା ଚୈତନ୍ୟ ଜେନାଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ 24 ତାରିଖ ଦିନ ଅତାବିରା ଥାନାରେ ପହଞ୍ଚିଥିଲେ। ଏହି ହତ୍ୟାକାଣ୍ଡର ସଠିକ୍ ତଦନ୍ତ କରି ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ପକ୍ଷରୁ ପୋଲିସ ନିକଟରେ ଦାବି କରାଯାଇଛି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, NTV।